ରାୟଗଡ଼ା ଜିଲ୍ଲା କାଶୀପୁର ଜୋନ୍ର ଅଧ୍ୟକ୍ଷ ପଦବୀ ପାଇଁ ସରସ୍ୱତୀ ମାଝୀ ମନୋନୀତ ହୋଇଛନ୍ତି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରାର୍ଥିନୀ ଭାବରେ ରାୟଗଡ଼ା ଜିଲ୍ଲା ବିଜେଡି ଦଳ ତରଫରୁ ମନୋନୀତ କରାଯାଇଛି। ଜିଲ୍ଲାର 22ଟି ଜିଲ୍ଲା ପରିଷଦ ଜୋନ୍ ମଧ୍ୟରୁ ବିଜେଡି 16ଟି ଆସନ ପାଇଁ ଏକାକୀ ଜିଲ୍ଲା ପରିଷଦ ଗଠନ କରିବାରେ ସକ୍ଷମ ହୋଇଛି।
ପର୍ଯ୍ୟନ୍ତ ରାୟଗଡ଼ା ମ୍ୟୁନିସିପାଲିଟି ତରଫରୁ ଲୋକଙ୍କୁ ବହୁତ କିଛି କାମ କରାହେଇଛି। ଫାଷ୍ଟ ହେଲ୍ଥ କାର୍ଡ଼ ଗୁଡ଼ା ଦିଆହେଇଛି, ଯେଉଁମାନେ କାର୍ଡ଼ ଅଛି। ତାପରେ ପାଣି ଯୋଜନା କରାହେଇଛି ଆଉ ତାଙ୍କ ସମସ୍ୟା ଗୁଡ଼ା ବୁଝିକି ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରୁଛୁ ସାର୍।
ମୋର ମୁଦ୍ଦା ହେଉଛି ଗୋଟେ ବୁଢ଼ାବୁଢ଼ୀ ଭତ୍ତା, ଯେଉଁଟାକି 60 ବର୍ଷ ପରେ ଯେଉଁ ବୁଢ଼ାବୁଢ଼ୀମାନେ ଚାଲିପାରନ୍ତି ନାହିଁ, ତାଙ୍କମାନଙ୍କୁ ବ୍ୟାଙ୍କରେ ପଠାଯାଉଛି। ମୁଁ ଯଦି ଚେୟାରମ୍ୟାନ୍, ସେ ମୁଦ୍ଦାକୁ ମୁଁ ଧରିକିରି ଯିବି ବୁଢ଼ାବୁଢ଼ୀମାନଙ୍କୁ ଘର ଘର ପେନସନ୍ ଦେବା ପାଇଁ।
ବାସହୀନ ଲୋକମାନଙ୍କର ଘରଦ୍ୱାର ନାହିଁ, ଯେଉଁଟାକି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବହୁତ କିଛି ଯୋଜନା ହେଇଛି। ଲୋକମାନଙ୍କ ପାଖରେ ସେସବୁ କିଛି ପହଞ୍ଚି ପାରୁନାହିଁ, ଯାହାଫଳରେ ଗରିବ ଲୋକମାନେ ଜାଗାଟିଏ ପାଇପାରୁନାହାନ୍ତି କି ଘର ଖଣ୍ଡେ ପାଇପାରୁନାହାନ୍ତି।
ମୁଦ୍ଦା ଅଛି ଲୋକମାନଙ୍କୁ କ'ଣ ଏବେ ନିଡ୍ସ ଅଛି, ବେସିକ୍ ନିଡ୍ସ କ'ଣଟା ଅଛି, ଗରିବ ଲୋକକୁ କ'ଣ ଦରକାର ଅଛି, ମାନେ ଏଠି କ'ଣ କାମ ଏବେ ପର୍ଯ୍ୟନ୍ତ ମୁଁ ଦେଖୁନାହାନ୍ତି କ'ଣ ହୋଇଛି ବୋଲିକେ। ଯେହେତୁ ମୁଁ ଇଣ୍ଡିଆ ସାରା ବୁଲିଛି, ସେଠି ଯେତେ ଡେଭଲପ୍ ହୋଇଛି ସେଠି ମାନେ ଟାଉନ୍ ମାନେ ସେଇଟା ଏଠି 40% ବି ହୋଇନାହାନ୍ତି।
ଅଧିକ ସୂଚନା ପାଇଁ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ଆମ ସହ ଯୋଡ଼ି ହୋଇଛନ୍ତି। ବର୍ତ୍ତମାନ ଅମୂଲ୍ୟ, ଏଠି ମଧ୍ୟ ଜିଲ୍ଲା ପରିଷଦ ଅଧ୍ୟକ୍ଷ କିଏ ହେବ, ଇଏ ଚିତ୍ର ପୁରା କ'ଣ ଆସୁଛି ଏବଂ ଆଗକୁ ଭିଜନ ଦରକାର। ରାୟଗଡ଼ାରେ ଯେଭଳି ଭାବରେ ଦେଖିଲେ ଅନେକ ପ୍ରସଙ୍ଗ ରହିଛି, ଏଇ ପ୍ରାର୍ଥୀମାନେ ହିଁ କହୁଛନ୍ତି ଯଦି ମୋତେ ସୁଯୋଗ ମିଳେ ମୁଁ ତ ଏହା ପୁରା କରିବି, କିନ୍ତୁ ଇଏ ମନୋନୀତ ନା ଆଜିର ମଧ୍ୟ କି ଚିତ୍ର କ'ଣ ଆସୁଛି?
ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବେ ସରସ୍ୱତୀ ମାଝୀ, ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଗୋଜନର ସରସ୍ୱତୀ ମାଝୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସେ ବିଜେଡି ଦଳ ତରଫରୁ ରାଜ୍ୟ ମୁଖ୍ୟମନ୍ତ୍ରୀ ତଥା ବିଜେଡି ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସୁପାରିଶ କ୍ରମେ ତାଙ୍କ ନାଁକୁ ରାୟଗଡ଼ା ଜିଲ୍ଲା ସଭାପତି ସୁଧୀର ଦାସ ଘୋଷଣା କରିଥିଲେ ଏବଂ ସରକାରଙ୍କର ନିୟମ ଅନୁସାରେ 10ଟାରୁ 10:30 ଭିତରେ ନାମାଙ୍କନ ପତ୍ର ଦାଖଲ କରିବାର ଥିଲା। ସରସ୍ୱତୀ ମାଝୀ କେବଳ ଏକାକୀ ନାମାଙ୍କନ ପତ୍ର ଦାଖଲ କରିଥିଲେ ବିଜେଡି ଦଳ ତରଫରୁ। ରାୟଗଡ଼ା ଜିଲ୍ଲାରେ ଥିବା 22 ଗୋଟି ଜିଲ୍ଲା ପରିଷଦ ଆସନରୁ 16 ଗୋଟି ଜିଲ୍ଲା ପରିଷଦ ଆସନ ବିଜେଡି ଅକ୍ତିଆର କରିଛି। ବିଜେଡି କବ୍ଜାରେ ରାୟଗଡ଼ା ଜିଲ୍ଲା ପରିଷଦ ଜୋନ୍ ଅଧ୍ୟକ୍ଷ ପଦବୀ ଆସିଛି ଏବଂ କଂଗ୍ରେସ ଦଳର ଯେହେତୁ 6 ଗୋଟି ଆସନ ଥିଲା, ସେଥିପାଇଁ କଂଗ୍ରେସ ଦଳ ନାମାଙ୍କନ ପତ୍ର ବି ଆଜି ଦାଖଲ କରିପାରିନାହାନ୍ତି। ସରସ୍ୱତୀ ମାଝୀ ନିର୍ଦ୍ୱନ୍ଦ୍ୱରେ ଆଜି ନିର୍ବାଚିତ ହୋଇଛନ୍ତି। ସେ ଜଣେ ଉଚ୍ଚଶିକ୍ଷିତା ମହିଳା ଏବଂ ଯିଏକି ଆଗାମୀ ଦିନରେ ଗ୍ରାମାଞ୍ଚଳର ବିକାଶ କିଭଳି ହେବ ସେଥିନେଇ ସେ ସାମ୍ବାଦିକମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ଜିଲ୍ଲା ପରିଷଦ ଜିତିବା ପରେ ନିଶ୍ଚିତ ଭାବରେ ରାୟଗଡ଼ା ଜିଲ୍ଲାରେ ଗ୍ରାମାଞ୍ଚଳରେ ବସବାସ କରୁଥିବା ଆଦିବାସୀମାନଙ୍କର, ହରିଜନମାନଙ୍କର ସାମାଜିକ ଓ ଆର୍ଥିକ ବିକାଶ ପ୍ରତି ସିଏ ଗୁରୁତ୍ୱ ଆରୋପ କରିବେ, ଲୋକଙ୍କର ଯେଉଁ ବେସିକ୍ ନିଡ୍ ରହିଛି ତାହା ପୂରଣ କରିବେ। ସେ କଥା ସେ ଆମକୁ ସାମ୍ବାଦିକମାନଙ୍କ ସହିତ ଆଲୋଚନା ସମୟରେ ସେ ସ୍ପଷ୍ଟୋକ୍ତି କରିଛନ୍ତି। ଆଜି ବିଜେଡି ଶିବିରରେ ଖୁସିର ଲହରୀ ଖେଳିଯାଇଛି, ଯେହେତୁ ନିର୍ବାଚନ ଶେଷ ହେଇଛି ଏବଂ ଅଧ୍ୟକ୍ଷ ଭାବେ ବିଜେଡିର ସରସ୍ୱତୀ ମାଝୀ ନିର୍ବାଚିତ ହୋଇଛନ୍ତି।
କିନ୍ତୁ ସରସ୍ୱତୀ ମାଝୀଙ୍କର ଏ ବାବଦରେ କିଛି ପ୍ରତିକ୍ରିୟା ମିଳୁଛି ଆପଣଙ୍କୁ ଯେ ଯେଉଁ ଭିଜନ କହିଲେ ତାକୁ କିଭଳି ପୁରା କରିବେ ଏବଂ ଇଏ ତ ଏବେ ପୁରା ଜିଲ୍ଲାର ଦାୟିତ୍ୱ?
ସେ ନିଶ୍ଚିତ ଭାବରେ ସେ ଆମେ ଯାହା ଆମକୁ ସେ ଯାହା କହୁଥିଲେ, ଯେହେତୁ ରାୟଗଡ଼ା ଜିଲ୍ଲାରେ ବିଜେଡିର ଗୁଣପୁରରେ ବିଜେଡିର ବିଧାୟକ ଅଛନ୍ତି ଏବଂ ବିଷମ କଟକରେ ଜଗନ୍ନାଥ ସରକାର ଯିଏ ଅଛନ୍ତି ସେ ମନ୍ତ୍ରୀ ଅଛନ୍ତି, ଆଦିବାସୀ କଲ୍ୟାଣ ମନ୍ତ୍ରୀ ଅଛନ୍ତି ଏବଂ ଯେହେତୁ 22 ଗୋଟି ଆସନରୁ 16 ଗୋଟି ଆସନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ତାଙ୍କ ନିଜ ଦଳର ଅଛି, ତା ସହିତ ରାୟଗଡ଼ା ଜିଲ୍ଲାର 11 ଗୋଟି ବ୍ଲକ ଅଧ୍ୟକ୍ଷ ଭିତରୁ 9 ଗୋଟିରେ ବିଜେଡି ବାଜିମାତ କରିଛି। ନିଶ୍ଚିତ ଭାବରେ ବିଜେଡି ସପକ୍ଷରେ ଯେଉଁ ହାବା ରହିଛି ଏବଂ ଦଳୀୟ ଲୋକଙ୍କୁ ନେଇ ରାୟଗଡ଼ା ଜିଲ୍ଲାର ବିକାଶକୁ ସେ ତ୍ୱରାନ୍ୱିତ କରିବେ, ବିକାଶର ଧାରାକୁ ଆଗକୁ ନେବେ ଏବଂ ଲୋକଙ୍କର ସର୍ବନିମ୍ନ ସୁବିଧା
ଆଗକୁ ନେବେ। ବର୍ତ୍ତମାନ ସରସ୍ୱତୀ ମାଝୀ ଯିଏକି ରାୟଗଡ଼ା ଜିଲ୍ଲା କାଶୀପୁର ଗଜନର ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦବୀ ପାଇଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ମଧ୍ୟ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ଅଧିକ ସୂଚନା ଦେଉଥିଲେ।